ଧର୍ମାନ୍ତରିକରଣ ବେଳେ ଅଟକାଇଲେ ଗ୍ରାମବାସୀ। ଚାଲିଥିଲା ଧର୍ମ ପରିବର୍ତ୍ତନ। ଖବର ପାଇ ପହଞ୍ଚିଲେ ସ୍ଥାନୀୟ ଯୁବକ, ଆଉ ତାପରେ ସାମ୍ନାକୁ ଆସିଲା ପୁରା ଘଟଣା। କିପରି ନିରୀହ ଆଦିବାସୀ ଲୋକଙ୍କୁ ଧର୍ମ ପରିବର୍ତ୍ତନ କରାଯାଉଛି, ତାହା ସାମ୍ନାକୁ ଆସିଲା। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ବଡ଼ଖଲାଡ଼ି ଅଞ୍ଚଳରେ। ବଡ଼ଖଲାଡ଼ି ଗ୍ରାମରେ ଏକ ଘରେ କିଛି ଯୁବକ ଆସି ସ୍ଥାନୀୟ ଆଦିବାସୀମାନଙ୍କୁ ଏକତ୍ରିତ କରି ସେମାନଙ୍କୁ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରାଉଥିଲେ। ଟଙ୍କାର ପ୍ରଲୋଭନ ଦେଖାଇ ସେମାନଙ୍କୁ ଧର୍ମ ପରିବର୍ତ୍ତନ କରାଉଥିବା ବେଳେ ସ୍ଥାନୀୟ କିଛି ଯୁବକ ସେଠାରେ ପହଞ୍ଚି ଏହାକୁ ବିରୋଧ କରିଥିଲେ, ଯାହାକୁ ନେଇ ପେଲାଠେଲା ଧସ୍ତାଧସ୍ତି ପର୍ଯ୍ୟନ୍ତ କଥା ଯାଇଥିଲା। ତେବେ ଦୁଇ ପକ୍ଷ ମଧ୍ୟରେ ଲଢ଼େଇ ଝଗଡ଼ା ବଢ଼ିବାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ପରିସ୍ଥିତି ଆୟତ୍ତକୁ ଆସିଥିଲା। ଅନ୍ୟପଟେ ବାରିପଦାରୁ ଧର୍ମ ପରିବର୍ତ୍ତନ କରାଇବାକୁ ଆସିଥିବା ଦୁଇ ଯୁବକଙ୍କୁ ପୋଲିସ ଥାନାକୁ ନେଇଥିବା ବେଳେ ଅନ୍ୟ ଦୁଇ ଜଣ ଯୁବକଙ୍କୁ ସ୍ଥାନୀୟ ଲୋକେ ଘେରିଯାଇ ଜୟ ଶ୍ରୀରାମ ଏବଂ ଜୟ ଜଗନ୍ନାଥ କହିବାକୁ ବାଧ୍ୟ କରିଥିଲେ।
ଜୟ ଶ୍ରୀରାମ। ମୁଁ ରାମଚନ୍ଦ୍ର ବେହେରା, କପ୍ତିପଦା ପ୍ରଖଣ୍ଡର ବା କପ୍ତିପଦା ବ୍ଲକର ବିଶ୍ୱ ହିନ୍ଦୁ ପରିଷଦର ସାଧାରଣ ସମ୍ପାଦକ। ତ ଆମର ବିଶ୍ୱ ହିନ୍ଦୁ ପରିଷଦର ନିୟମ ହେଉଛି ପ୍ରତ୍ୟେକ ମାସ ଗୋଟେ ଗୋଟେ ବୈଠକ ହେବ। କପ୍ତିପଦା ବ୍ଲକରେ ଗୋଟେ ବୈଠକ ହୁଏ। ପ୍ରତ୍ୟେକ ପଞ୍ଚାୟତରୁ, ପ୍ରତ୍ୟେକ ଖଣ୍ଡରୁ ଭାଇମାନେ ଆସନ୍ତି, ଭଉଣୀମାନେ ଆସନ୍ତି। ତ ଆଜିର ଗୋଟେ ବୈଠକ ବସିଥିଲା। ଏହି ଖଲାଡ଼ି ଗ୍ରାମ ପଞ୍ଚାୟତରୁ ଇନଫର୍ମେସନ୍ ହେଲା ଆମକୁ ଯେ କିଛି ଖ୍ରୀଷ୍ଟିଆନ ବା ପାଦ୍ରୀ ଯାହା ସେମାନେ ଆସିଛନ୍ତି, ଗୋଟେ ସରଳ ଲୋକମାନଙ୍କୁ, ସରଳ ଆଦିବାସୀ ଲୋକମାନଙ୍କୁ ପଇସାର ପ୍ରଲୋଭନ ଦେଖାଇ ସେମାନେ ଆପଣଙ୍କର ଏଇଠି ଖ୍ରୀଷ୍ଟିଆନ କରୁଛନ୍ତି। ସେଇଥିପାଇଁ ଆମେ ସମସ୍ତେ ଏଠି ଖବର ପାଇ ଆସିଲୁ। ପରେ ସେମାନଙ୍କୁ ଅଟକ କଲୁ। ସେମାନଙ୍କୁ ପଚାରିଲୁ ଯେ କ'ଣ ହଉ ଚାଲିଥିଲା? ନା, ଆମେ ଏଇଠି ପ୍ରାର୍ଥନା କରୁଥିଲୁ, ଯୀଶୁଙ୍କୁ ପ୍ରାର୍ଥନା କରୁଥିଲୁ। ଯେ ମୁଁ ପଚାରିଲି ଯେ ଆମେମାନେ ପଚାରିଲେ, ତାହେଲେ ଆପଣ ପ୍ରଥମେ କ'ଣ ଥିଲେ, କେଉଁ କୂଳରେ ଜନ୍ମ ହେଇଥିଲେ? ନା, ଆମେ ହିନ୍ଦୁ କୂଳରେ। ତାହେଲେ କ'ଣ ପାଇଁ ଖ୍ରୀଷ୍ଟିଆନ ହେଲେ? ନା, ଆମ ରୋଗ ଫୋଗ ଭଲ ହେବ, ସେଥିପାଇଁ ଆମେ ଯୀଶୁଙ୍କୁ ପ୍ରାର୍ଥନା କଲେ। ସେମାନଙ୍କୁ ଆମେ ଅଟକ ରଖିଲୁ, ଥାନାକୁ ଇନଫର୍ମେସନ୍ କଲୁ। ଥାନାରୁ ଆପଣଙ୍କ ଗାଡ଼ି ଆସିଲା, ସେମାନେ ଥାନାକୁ ନେଇଯାଇଛନ୍ତି। ଯେ ଆପଣଙ୍କର ସରଳ ହିନ୍ଦୁ ଆଦିବାସୀ ଲୋକଙ୍କୁ ଆପଣ ଧର୍ମାନ୍ତରିତ ନ କରନ୍ତୁ। ହିନ୍ଦୁ ଧର୍ମକୁ ସଂଗଠନ ବା ଗଠିତ ମାନେ ଷ୍ଟ୍ରଙ୍ଗ କରିବା ପାଇଁ ହିନ୍ଦୁମାନେ ଆମେ ଏକ ହେବା ଦରକାର। ତେଣୁ ଆମେ ହିନ୍ଦୁମାନେ ସଜାଗ ହେବା ଦରକାର।
ମୋ ନାଁ ଶ୍ରୀ ଦୟାନିଧି ଦାସ, ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲା ଧର୍ମ ପ୍ରସାର ପ୍ରମୁଖ। ଆଜିକା ଦିନରେ ଆଜି ସେଠି ଆମେ ପହଞ୍ଚିଲା ପରେ ସେଠି ବହୁତ ଲୋକ ଆସିଥିଲେ। ଆଜି ଆମ ହିନ୍ଦୁ ଧର୍ମକୁ ସେମାନେ ନଷ୍ଟ କରୁଥିଲେ ଅନୁକୂଳ, କାରଣ ବାହିର ଲୋକ ବି ଥିଲେ। 50ରୁ 100 ଲୋକଙ୍କୁ ସେମାନେ ଆଜି ଖ୍ରୀଷ୍ଟ ଧର୍ମରେ ରୂପାନ୍ତର କରୁଥିଲେ ବୋଲି ଅନୁଭବ ହେଲା, ଲୋକମାନେ କହୁଥିଲେ। ଏବଂ ଆଜିକା ସ୍ଥିତିରେ ଆମେମାନେ ପହଞ୍ଚିଲା ପରେ ଜେଜେଆଡ଼େ ସେମାନେ ଗାଁ ଲୋକମାନେ ଦେଖିକି ସେ ଲୋକମାନେ ବହୁତ ଏମାନଙ୍କୁ ନ ପଶିବା ପାଇଁ ବାରଣ କରିଲେ ଏବଂ ବହୁତ ଗାଳି ଗୁଲଜ କଲେ। ସେଇ ଦୃଷ୍ଟିରୁ ତାପରେ ଥାନାବାଲା, ତାପରେ ଲୋକମାନେ ଟିକେ ଉତ୍ତ୍ୟକ୍ତ ହେଲେ। ତାପରେ ଥାନାକୁ ଫୋନ୍ କଲେ। ଥାନା ପହଞ୍ଚିକି ଯେଉଁମାନେ ସେଠି ସେ କାମରେ ଲିପ୍ତ ଥିଲେ, ସେମାନଙ୍କୁ ଥାନାକୁ ନେଇକି ଆସିଲେ।